ପୁରୀଜିଲ୍ଲା କିନ୍ନର ସଂଘ ପକ୍ଷରୁ ମୁର୍ଗୀ ମାତା ପୂଜା ଧୁମଧାମର ସହିତ ପାଳନ କରାଯାଇଛି। ଜିଲ୍ଲା କିନ୍ନର ସଂଘର ଗୁରୁମା ଦେବକୀ ମାଙ୍କ ଅଧ୍ୟକ୍ଷତାରେ ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କ ସହିତ ଶତାଧିକ କିନ୍ନର ଯୋଗଦେଇ ନରେନ୍ଦ୍ର ପୁଷ୍କରିଣୀରେ ପୂଜାର୍ଚ୍ଚନା କରି କଳସ ବୁଡ଼ାଇ ବଡ଼ଦାଣ୍ଡରେ ଚାଲି ଚାଲି ଘଣ୍ଟ ବାଜାର ତାଳେ ତାଳେ ବଡ଼ଶଙ୍ଖସ୍ଥିତ ରାଣୀ ସତୀଭବନଠାରେ ପହଞ୍ଚି ମୁର୍ଗୀ ମାତାଙ୍କ ପୂଜା କରିଥିଲେ। ଏହି ଉତ୍ସବରେ ପ୍ରିୟା ମିଶ୍ର ପୂଜାର କର୍ତ୍ତା ଭାବେ ପୂଜାର୍ଚ୍ଚନା କରିଥିଲେ। ଏହି ଉତ୍ସବରେ କିନ୍ନର ସଂଘ ପକ୍ଷରୁ ଆସନ୍ତାକାଲି ବସ୍ତ୍ର ବଣ୍ଟନ ସହିତ ଖାଦ୍ୟ ବଣ୍ଟନ କରାଯିବ ଓ ସନ୍ଧ୍ୟାରେ ମୁର୍ଗୀ ମାତାଙ୍କ ବିସର୍ଜନ କରାଯିବ।
ଦେଖନ୍ତୁ, ଆମର ପୁରୀ ପାଇଁ ଆମେ ଏଇଟା ଶୋଭାଯାତ୍ରା କରୁଛୁ। ପୁରୀର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ ଶୋଭାଯାତ୍ରା କରୁଛୁ, କଳସ ଯାତ୍ରା। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ପୁରୀ ଜିଲ୍ଲା ସମସ୍ତେ ଖୁସିରେ ରହନ୍ତୁ, ଶରୀର ତାଙ୍କର ନିରୋଗୀ ହଉ, ତାଙ୍କ ଜେଜେମାନ ଆମର ଯେତେ ଜେଜେମାନ ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ସେଥିପାଇଁ ଆମେ କଳସ ଯାତ୍ରାଟା କରୁଛୁ। ଆମର ବହୁଚରୀ ମାତା ଯୋଉ ଇଷ୍ଟ ଦେବତୀ, ତାଙ୍କର ଆଜି ପୂଜା ହେଇଥିଲା। ଆମର ଏଇଟା ଦ୍ୱିତୀୟ ବାର ପୂଜା ହେଲା। ଆର ସାଲ କରିଥିଲୁ, ଏ ସାଲ ବି କରୁଛୁ। ଏତିକି ସମସ୍ତଙ୍କୁ ଓଡ଼ିଶାବାସୀକି ସମସ୍ତଙ୍କୁ ଅନୁରୋଧ, ଆମ ପୂଜାରେ ଯୋଗଦାନ ଦେବେ। ପୁରୀ ଜିଲ୍ଲାକୁ କହୁଛି, ଆମ ଯୋଗରେ ଯୋଗଦାନ ଦିଅନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ। ଆପଣମାନେ ଜାଣିଥିବେ, ଆମେ କିନ୍ନର ହେଲେ ସୁଦ୍ଧା ଆପଣଙ୍କର ହାଡ଼ ସେଇ ରକ୍ତ, ସେଇ ହାଡ଼ ଶରୀର ମଣିଷ ଆମେ। ଆମକୁ ସାହାଯ୍ୟ କରନ୍ତୁ ଆଉ ଆମେ ଏବେ ଆପଣଙ୍କୁ ଯୋଉ ମୁହୂର୍ତ୍ତେ ଯେତେବେଳେ ଆମେ ସାହାଯ୍ୟ କରିବୁ। ଏତିକି କହୁଛି, ଜୟ।
ଆପଣମାନେ ଜାଣିଥିବେ, ପ୍ରତିବର୍ଷ ଜାନୁଆରୀ 4 ତାରିଖରେ ଆମର ବହୁଚରୀ ମାତା ବା କିନ୍ନର ମୁର୍ଗୀ ମାତାଙ୍କର ପୂଜା ଆମେ ସବୁ ବର୍ଷ କରିଆସୁଛୁ ବର୍ଷକୁ ଥରେ, ଯେଉଁଠି ଓଡ଼ିଶାର ସମସ୍ତ କିନ୍ନର ଗୁରୁମାନଙ୍କୁ ନେଇକି ଆମେ ପୂଜା ଅନୁଷ୍ଠିତ କରୁ। ମୂଳ ଉଦ୍ଦେଶ୍ୟ ହେଉଛି ସମାଜ ମଙ୍ଗଳ ପାଇଁ, କିନ୍ନର ସମାଜ ମଙ୍ଗଳ ପାଇଁ ହେଉ, ଓଡ଼ିଶାବାସୀଙ୍କ ପାଇଁ ହେଉ, ଆମ ମଙ୍ଗଳ କାମନା ନିମନ୍ତେ, ତାଙ୍କ ଶୁଭକାମନା ପାଇଁ ଆମେ ପୂଜା କରିଥାଉ। ଏଇ ପୂଜାରେ 40 ଦିନ ପର୍ଯ୍ୟନ୍ତ ପିଲା ବ୍ରତ ରଖିକି ଆଜି ତାଙ୍କର ବ୍ରତର ଶେଷ ଦିନ। ଆଜି ହେଉଛି ତାଙ୍କର ସେମାନେ କଳସରୁ ପାଣି ନେଇକରି, ଆମ ନରେନ୍ଦ୍ର କୁଣ୍ଡରୁ ପାଣି ନେଇକରି କଳସରେ ମାଆଙ୍କ ପାଖରେ ପୂଜା ବସେଇଥାନ୍ତି। ରାତି 12ଟାରେ ତାଙ୍କର ପୂଜା ଭାଙ୍ଗିବ। ଭାଙ୍ଗିଲା ପରେ ସେମାନେ ଯାହା ଅନ୍ନ ଗ୍ରହଣ କରିବେ। 40 ଦିନ ପର୍ଯ୍ୟନ୍ତ ସେମାନେ ବ୍ରତ ରହିକି ପୂଜାକୁ ନୀତି ନିୟମ ହିସାବରେ ଆମେ ପାଳିଥାଉ। ପୂଜାର ନୀତି ନିୟମ ହିସାବରେ 5 ପ୍ରକାର ଫଳ, 5 ପ୍ରକାର ଫୁଲ, ନୂଆ ବସ୍ତ୍ର ପିନ୍ଧିକିରି ସେମାନେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥାନ୍ତି। ଆଉ ଆଶା କରିବି ସବୁବେଳେ ମା ମୁର୍ଗୀ ମାତା ସମସ୍ତଙ୍କୁ ଭଲରେ ରଖନ୍ତୁ।